ତ ହେ ପବ୍ଲିକ, ଆପଣ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ଆପଣମାନେ ଏଟା ଆଜି ବ୍ଲଗ୍ ଭାବନ୍ତୁ, ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣମାନେ ଘରେ ବସି ବସି ପଇସା କେମିତି ଇନକମ୍ କରିବେ ସେ କଥା ଭାବୁଥିବେ କି, ତ କେମିତି କ'ଣ ପଇସା ଇନକମ୍ କରିବେ ଆପଣମାନେ ଭାବି ଭାବିକି ମୋର ଟେନସନ୍ ହେଇଯିବ। ତ ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ମୁଁ ଆଣିଛି ଗୋଟେ ଏମିତି ଗୋଟିଏ ଆପ୍, ଯାହାକି ଘରେ ବସି ମାତ୍ର ରେଫର କରିକି ଆପଣ 100 ଟଙ୍କା ଲେଖାଏଁ ଇନକମ୍ କରିପାରିବେ। କୌଣସି ବିନା ଇନଭେଷ୍ଟରେ ଆପଣମାନେ 100 ଟଙ୍କା ଲେଖାଏଁ ଇନକମ୍ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ ଆଉ କ'ଣ କ'ଣ ପ୍ରୋସେସ୍ ଦେଉଛି ଆପଣମାନଙ୍କ ପାଇଁ। ତ ଆପଣମାନେ ଭିଡ଼ିଓ ଦେଖିକି ନିହାତି ନିହାତି ପାଇଯିବେ। ତ ଚାଲନ୍ତୁ, ମୁଁ କେତେ ଟଙ୍କା ଆଜି ଇନକମ୍ କରିଛି ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତାପରେ ଆପଣଙ୍କୁ ଭିଡ଼ିଓ ଦେଖେଇବି କେମିତି କ'ଣ ଷ୍ଟାର୍ଟ କରିବ ଆଉ କେମିତି କ'ଣ କରିବାକୁ ପଡ଼ିବ। ତ ଯଦି ଆପଣମାନେ ଆପ୍ ଲିଙ୍କ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଆପ୍ ଲିଙ୍କ୍ ଅଛି। ତ ଜଲ୍ଦି ଜଲ୍ଦି ଡାଉନଲୋଡ୍ କରନ୍ତୁ ଆଉ ଦେଖନ୍ତୁ ମୁଁ ଆଜିର ଇନକମ୍ କେତେ କରିଛି। ତ ଆଜିର ଇନକମ୍ ମୋର ଏତିକି ଦେଖିପାରୁଥିବେ। ତ ଚାଲନ୍ତୁ, ଏବେ ମୋବାଇଲ ସ୍କ୍ରିନ୍କୁ ଚାଲିଯିବ। ତ ଚାଲନ୍ତୁ, କେତେ କ'ଣ ହେଇଛି, ମୁଁ ଇନକମ୍ କରିଛି ଆଉ କେମିତି କ'ଣ ଆପଣମାନେ ପ୍ରୋସେସ୍ ତିଆରି କରିବେ, କେମିତି କ'ଣ, ତ ଆପଣଙ୍କୁ। ତ ଆଉ ଗୋଟେ କଥା, ଏଇଟା କୋଉ ସ୍ପନ୍ସର ଭିଡ଼ିଓ ନୁହେଁ କି କୋଉ ମୋତେ କୋଉ କମ୍ପାନୀ ଆଡ଼ଭର୍ଟାଇଜ କରିବା ପାଇଁ ଦେଇନାହିଁ। ତ ଏଇଟା ମୋ ନିଜ ତରଫରୁ ମୁଁ ଆପଣମାନଙ୍କୁ ସେୟାର କରୁଛି, କାହିଁକିନା ମୁଁ ଏଥିରେ ପଇସା ଇନକମ୍ କରୁଛି। ଆପଣମାନେ ମୋ ଭଳିଆ ଯଦି ଅଛନ୍ତି, ଘରେ ବସି ପଇସା ଇନକମ୍ କରିବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଏ ଆପ୍କୁ ଡାଉନଲୋଡ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ ଆଉ କ'ଣ କ'ଣ କ'ଣ। ନିହାତି ଆପଣଙ୍କ ପାଖରେ ଗୋଟେ ପାନ୍ କାର୍ଡ଼ ଆବଶ୍ୟକ ଅଛି। ପାନ୍ କାର୍ଡ଼, ଫୋନ୍ ପେ ନିହାତି ଆବଶ୍ୟକ ଅଛି, କାହିଁକିନା ଆପଣ ଯାହା ବି ଇନକମ୍ କରିବେ, ଆପଣ UPI ID କି ଆପଣଙ୍କୁ ଟ୍ରାନ୍ସଫର ହେଇଯିବ, ଅଟୋମେଟିକ୍ ଟ୍ରାନ୍ସଫର ହେଇଯିବ। ଆପଣଙ୍କୁ କିଛି କରିବା ପାଇଁ ପଡ଼ିବନି, ଅଲରେଡ଼ି ଖାଲି ଆପଣଙ୍କୁ UPI ID ଦେବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଦେଖାଉଛି ଆଗକୁ କ'ଣ କ'ଣ ଘଟୁଛି। ତ ଚାଲନ୍ତୁ।
ଏବେ ଆପଣମାନେ ମୋବାଇଲ ସ୍କ୍ରିନ୍କୁ ପଳେଇ ଆସିଛନ୍ତି। ଦେଖନ୍ତୁ, ବର୍ତ୍ତମାନ ଲିଙ୍କ୍ ଅଛି, ଲିଙ୍କ୍ ଆପଣଙ୍କୁ ମିଳିଯିବ। ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତ ଲିଙ୍କ୍ ମିଳିଯିବ। ଆପଣମାନେ ଲିଙ୍କ୍ରେ କ୍ଲିକ୍ କରନ୍ତୁ, ଡାଇରେକ୍ଟ କ୍ରୋମ୍ ବ୍ରାଉଜର ଓପନ୍ ହେଇଯିବ। କ୍ରୋମ୍ ବ୍ରାଉଜର ଆପଣମାନଙ୍କୁ ନେଇକି ଡାଇରେକ୍ଟ ପ୍ଲେ ଷ୍ଟୋରରେ ଜଏନ୍ କରିଦେବ। ପ୍ଲେ ଷ୍ଟୋରରେ ଆପଣମାନେ ଆପ୍ ପାଇଯିବେ, ଆପ୍କୁ ଇନଷ୍ଟଲ୍ କରନ୍ତୁ। ତ ଦେନ୍ ଆପ୍ ଇନଷ୍ଟଲ୍ କରିବା ପାଇଁ ଇନଷ୍ଟଲ୍ ହେବାକୁ ଯାଉଛି। ତ ଇନଷ୍ଟଲ୍ ହେଲା ପରେ ମୁଁ ଆପଣଙ୍କୁ ଜଣାଉଛି ପ୍ରୋସେସ୍ କ'ଣ ରହିବ। ତ ଏଇଠି ଆପ୍ ଇନଷ୍ଟଲ୍ ହେଇଛି, ତାହେଲେ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଦେଖାଯିବ। ତାପରେ ଆପଣଙ୍କୁ ଡାଇରେକ୍ଟ ତ ଆପଣ ଏଠି ମୋବାଇଲ୍ ନମ୍ବର ଏଣ୍ଟର କରିବେ। ଏଣ୍ଟର କଲା ପରେ ଗେଟ୍ OTPରେ କ୍ଲିକ୍ କରିବେ। ଗେଟ୍ OTP ବର୍ତ୍ତମାନ ଆସିବ, ଦେଖିଥିବ। ତ ଅଟୋମେଟିକ୍ OTP submit ହେଇଯିବ, ତ କିଛି କରିବାକୁ ପଡ଼ିବନି। OTP ଏଇଠି ଆସି, ଆମର OTP ଆସିନି, ତ ଆସିଯିବ ଅଟୋମେଟିକ୍। ତ ଏଠି OTP ଆସିଯାଇ। ତ OTP ଆସିଲା ପରେ କ୍ଲିକ୍ କରିବେ। OTP click କଲା ପରେ ପୁଣି ଆପଣମାନଙ୍କୁ ଏଠି ଏଲାଉ କରିବା ପାଇଁ ପଡ଼ିବ। ଯାହା ବି ପରମିସନ୍ ମାଗୁଛି, ସବୁ ଏଲାଉ କରିବା ପାଇଁ ପଡ଼ିବ। ତ ଏଠି ଏଲାଉ କଲା ପରେ ଆପଣମାନଙ୍କୁ ପୁଣି ଗୋଟେ ଇଣ୍ଟରଫେସ୍, ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ଏଠି ବି କଣ୍ଟିନ୍ୟୁ କରିନେବେ। ତ କଣ୍ଟିନ୍ୟୁ କଲା ପରେ ଆପଣମାନଙ୍କୁ ଏମିତି ଦେଖାଯିବ। ଦେଖାଗଲା ପରେ ଏବେ ଆସିଯାଇଛି ମେନ୍ ପ୍ରୋସେସ୍ ଆପଣଙ୍କୁ ବତାଉଛି ଆପଣମାନେ ଏଠି କ'ଣ କରିବେ। ତ ଇଏ ହେଲା ଏଇଠି ଆପ୍ର ହୋମ୍ ପେଜ୍ ଓପନ୍ ହେଇଛି, ପୁରା ମୋବାଇଲ ସ୍କ୍ରିନ୍ ଆପଣ ଦେଖିପାରୁଥିବେ। ତ ଆପଣଙ୍କୁ ଉପରକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। କଲା ପରେ ଦେଖିବେ ଏଇଠି ତଳେ ଆସିଛି ରେଫର ନେଟୱାର୍କ, ସେଇଠି ରେଫରକୁ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏମିତି ଦେଖାଯିବ। ଏମିତି ଦେଖାଯିବ, ଦେଖନ୍ତୁ, ମୁଁ ମୋର ଦୁଇ ଜଣଙ୍କୁ ରେଫର କରିକି ମୁଁ 200 ଟଙ୍କା ଇନକମ୍ କରିସାରିଛି ଅଲରେଡ଼ି। ତ ଏଇଠି ଦେଖନ୍ତୁ, ଯାହା ବି ତୁମର ଯାହାକୁ ବି ରେଫର କରିଥିବେ, ତା ନାଁ ବି ଶୋ କରିଯିବ, କାହିଁକିନା ଏଇଟା ପାନ୍ କାର୍ଡ଼ରେ ଆସିଥିଲା, ତ ଅଟୋମେଟିକ୍ ନାଁ ଶୋ କରିନେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଜଣାଉଛି କେମିତି କ'ଣ କରିବେ। ଏଇଠି ଦେଖନ୍ତୁ, ଡିଜିଟାଲ ଗୋଲ୍ଡ ଲେଖା ହେଇଛି। ଡିଜିଟାଲ ଗୋଲ୍ଡରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ତଳକୁ ଦେଖାଯିବ 10 ଲେଖା ହେଇଛି। 10ରେ ଶୂନକୁ କାଟି 1 କରିଦେବେ। 1 କଲା ପରେ କ୍ଲିକ୍ କରି ପେ କରିବେ। ପେ ନାଉରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଇଠି ଇଣ୍ଟରଫେସ୍ ଦେଖାଯିବ କି ଆପଣଙ୍କର ପାନ୍ କାର୍ଡ଼ ଦେବା ପାଇଁ ପଡ଼ିବ। ଠିକ୍ ଅଛି, ଆପଣଙ୍କ ପାନ୍ କାର୍ଡ଼ର ଯେଉଁ ନାଁ ଅଛି ସେଇ ନାଁ ଦେବା ପାଇଁ ପଡ଼ିବ, ଆଉ ତଳେ ପାନ୍ କାର୍ଡ଼ର ID ଦେବା ପାଇଁ ପଡ଼ିବ। ତ ଦେଲା ପରେ ଆପଣମାନଙ୍କୁ ଫୋନ୍ପେ, ଡାଇରେକ୍ଟ ଫୋନ୍ପେ କି ଗୁଗୁଲ୍ ପେ ଆପଣଙ୍କୁ ପରମିସନ୍ ମାଗିବ। ତ ଆପଣମାନେ ଚାହିଁକି ଫୋନ୍ପେ କି ଗୁଗୁଲ୍ ପେ ଯାହା ବି ହଉ, ଆପଣମାନେ ପରମିସନ୍ ଦେବେ କି ତାପରେ ଡାଇରେକ୍ଟ ଆପଣଙ୍କୁ ଫୋନ୍ପେରୁ କ୍ଲିକ୍ ମାନେ ଫୋନ୍ପେକୁ ନେଇଯିବ। ନେଇଗଲା ପରେ ଆପଣ ସେଇଠୁ ଟଙ୍କାଟେ କ୍ଲିକ୍ କରି ତ ଖାଲି ଅଟୋମେଟିକ୍ ଟଙ୍କାଟେ 3 ପଇସା ପାଇଁ ଆପଣଙ୍କୁ ଦେବ। ତ ଆପଣମାନେ ସେଇଠି କ୍ଲିକ୍ କରି ଟଙ୍କାଟେ 3 ପଇସା ଡିପୋଜିଟ୍ କରିଦେବେ। କଲା ପରେ ଆପଣମାନଙ୍କୁ ପ୍ରୋସେସ୍ ରେଡ଼ି ହେଇଯିବ। ରେଡ଼ି ହେଲା ପରେ ଆପଣମାନେ ଯାହାକି ଯେତିକି ଜଣଙ୍କୁ ରେଫର କରି ପଇସା ଇନକମ୍ କରିପାରିବେ। ତ ଆଜିର ଭିଡ଼ିଓ କେମିତି ଲାଗିଲା, ଦୟାକରି କମେଣ୍ଟ କରିପାରିବେ। ତ ଚାଲନ୍ତୁ, ମୁଁ କେତେ ଟଙ୍କା ଇନକମ୍ କରିଛି ଆପଣମାନଙ୍କୁ ମୁଁ ଏଇଠି ପ୍ରୁଫ୍ ସହିତ ଦେଖାଇ ଦେଉଛି। ତ ଏଠି ମୁଁ ମୋ ହୋମ୍ ପେଜ୍କୁ ଆସିଯାଇଛି। ତ ମୋ ପାଖକୁ ମେସେଜ୍ ଆସିଥିଲା କେତେ ଟଙ୍କା କ'ଣ, ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆଜି ମୋତେ ମୁଁ କାଲି 12ଟା ବେଳେ କରିଥିଲି, ତ ଆଜି ମୋତେ 12ଟା ବେଳେ ହିଁ ପଇସା ଆସିଯାଇଛି। ତ ଆପଣମାନଙ୍କୁ ଯଦି ପଇସା ଆସିବ ଆସୁନାହିଁ, ତ ରାଇଟ୍ ମାନେ 24 ଘଣ୍ଟା ଅପେକ୍ଷା କରନ୍ତୁ। 24 ଘଣ୍ଟା ପରେ ଆପଣଙ୍କ ଆକାଉଣ୍ଟକୁ
ତ ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ମୋ ଚ୍ୟାନେଲକୁ ନୂଆ ଆସେ, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରଥମେ ପ୍ରଥମେ ସର୍ବପ୍ରଥମେ ଭିଡ଼ିଓ ପାଇବା ପାଇଁ। ତ ନିହାତି ବହୁତ ଭଲ ଆପ୍ ବି ଆଉ ଗଭର୍ଣ୍ଣମେଣ୍ଟ ଆପ୍ ବି ଅଛି। ଆପଣ ଏଇ ଆପ୍ ଯଦି ଆପଣ ଏବେ ମିସ୍ କରିଦେଉଛନ୍ତି, ତ ଆପଣଙ୍କୁ ଏଇ ସୁଯୋଗ ଆଉ ମିଳିପାରିବ କି ନାହିଁ ଠିକ୍ ନାହିଁ। ତ ଜଲ୍ଦି ଜଲ୍ଦି ମୁଁ ଯାହା ଯାହା ପ୍ରୋସେସ୍ ଜଣେଇଛି, ଆପଣମାନେ ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ କରିଦିଅନ୍ତୁ ଆଉ ବହୁତ ସାରା ପଇସା ଇନକମ୍ କରିନିଅନ୍ତୁ। ତ ଦେଖିଲେ ମୁଁ କେତେ ଟଙ୍କା କ'ଣ ଇନକମ୍ କରିଛି। ତ ମୁଁ ଯାହା ବି ଇନକମ୍ କରୁଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ତ ଆପଣମାନେ ଏମିତି ଇନକମ୍ କରନ୍ତୁ ଆଉ କୌଣସି ବି ବିନା ଇନଭେଷ୍ଟ କାହାକୁ ଟଙ୍କାଟେ ପଇସା ଦେଇ ଯଦି ଆପଣ 100 ଟଙ୍କା ଇନକମ୍ କରିପାରୁଛନ୍ତି, କାହିଁକି ସେଇଟା ମିସ୍ କରିବା? ତ ଚାଲନ୍ତୁ, କେତେ ଟଙ୍କା କ'ଣ ଇନକମ୍ କରୁଛନ୍ତି ମୋ କମେଣ୍ଟରେ ଜଣାନ୍ତୁ କି କେତେ ଟଙ୍କା ଇନକମ୍ କରିପାରିଲେ।
ତ ମୁଁ ବି ଆପଣମାନଙ୍କୁ ପ୍ରୋସେସ୍ ଜଣାଇ ଦେବି। ତ ଭିଡ଼ିଓ ଦେଖନ୍ତୁ, ଆଗକୁ କ'ଣ କ'ଣ ମୁଁ କରୁଛି ଆପଣଙ୍କୁ ସବୁ ବିଷୟରେ ସେୟାର କରିବି, ଆଉ କେଉଁ କେଉଁ ଆପ୍ ବି ୟୁଜ୍ କରୁଛି ଆପଣମାନଙ୍କୁ ଦେବି। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଦୟାକରି କମେଣ୍ଟ କରି କହିବେ। ତ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ପୁଣି ଦେଖା ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ଚାଲନ୍ତୁ, ସେତେ ବନ୍ଦ, ଜୟ ଜଗନ୍ନାଥ।